ନମସ୍କାର, ହାପି ହୋମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଅଣ୍ଡାର ଗୋଟିଏ ନୂଆ ରେସିପି। ମାତ୍ର 5 ମିନିଟ୍ରେ ଆମେ ଏଇ ରେସିପିଟି ପ୍ରସ୍ତୁତ କରିବା। ଖାଇବା ପାଇଁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ, ଆମେ ଆଜି ଆରମ୍ଭ କରିବା ଆମ ଅଣ୍ଡାର ଏକ ନୂଆ ରେସିପି। ମୁଁ ଏଇଠି 5ଟି ଅଣ୍ଡା ନେଇଛି, ତାକୁ ରଖିଛି 5ଟି ଅଣ୍ଡା କରିବା ପାଇଁ। ଏବେ କଡ଼େଇରେ କିଛି ମୁଁ ସୋରିଷ ତେଲ ନେଲି ଏବଂ ସେଥିରେ କିଛି ଜିରା ଦେଲି। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଦେବ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେବ। ସେଥିରେ ସେଇ ଅଣ୍ଡା ରଖିଥିବା ଅଣ୍ଡାକୁ ଆମେ ଫ୍ରାଏ କରିବା। ଏଠି ଆମେ ଅଣ୍ଡାର ଭୁଜିଆ ବନେଇବା। ସେଥିରେ କିଛି ଲୁଣ ଦେବା। ଅଣ୍ଡାକୁ ଅଧିକ ଫ୍ରାଏ କରିବାନି, ଟିକେ ନରମ ରଖି ତାକୁ ଭାଜିବା। ଅଣ୍ଡା ଭୁଜିଆଟି ସଫ୍ଟ ରହିଲେ ତାର ଟେଷ୍ଟ ଭଲ ଆସିବ। ଅଣ୍ଡା ଭୁଜିଆ ଏବେ ରେଡ଼ି ହୋଇଯାଇଛି। ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା ଏବଂ ସେହି କଡ଼େଇରେ କିଛି ତେଲ ଦେଇ କିଛି ଜିରା ଦେବା। ମୁଁ ଏଠି 2ଟି ପିଆଜ ଚପ୍ କରି ନେଇଛି। ପିଆଜ ଫ୍ରାଏ ହେଲା ପରେ ଆମେ ସେଥିରେ କିଛି ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ସେଥିରେ କିଛି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ଦେବା। ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ ଭାଜିବା। ମୁଁ ଏଥିରେ ବେଶୀ କିଛି ମସଲା ନେଇନି, ବହୁତ କମ୍ ମସଲାରେ ଏ ରେସିପିଟି ବନାଉଛି। ଏବେ ସେଥିରେ କିଛି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଆମ ମସଲା ଏବେ ହେଇ ଆସିଲାଣି। ମୁଁ ଏବେ ଏଥିରେ କିଛି ଦହି ନେବି। 2ରୁ 3 ଚାମଚ ଦହି ମୁଁ ଏଠି ନେଇଛି, ଫ୍ରେଶ୍ ଦହି। ଦହି ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। କଣ୍ଟିନ୍ୟୁଅସ୍ ତାକୁ ଆମେ ଚଲେଇବା, ନହେଲେ ଦହି ଫାଟିଯାଇପାରେ। ଦହି ମସଲା ସହିତ ପୁରା ମିଶିଯିବା ଯାଏଁ ତାକୁ ଆମେ ଘାଣ୍ଟିବା। ଦେଖନ୍ତୁ, ଏବେ ଆମ ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏଥିରେ 1 କପ୍ ପାଣି ଦେଇଦେବା।
ଏବେ ଏହା ବଏଲ୍ ହେଲାଣି। ଆମେ ଏଥିରେ ଏବେ ଭୁଜିଆ କରି ରଖିଥିବା ଅଣ୍ଡାକୁ ଆଡ଼୍ କରିଦେବା। ଭଲ ଭାବରେ ମସଲା ସହିତ ଅଣ୍ଡାକୁ ମିଶାଇଦେବା। ସେଥିରେ ଆମେ କିଛି ଗରମ ମସଲା ଦେବା। ଏବଂ ଏଥିରେ ଆମେ କିଛି ସିଝେଇ ରଖିଥିବା ଗ୍ରୀନ୍ ମଟରକୁ ବି ଦେଇପାରିବା। ଆଉ କିଛି କଟା ଧନିଆ ପତ୍ର ବି ଦେଇଦେବା। ଏହା ରୁଟି କିମ୍ବା ପରଠା ସହିତ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଥରେ ବନେଇ ନିଶ୍ଚିତ ଦେଖନ୍ତୁ ଏବଂ କମେଣ୍ଟରେ କୁହନ୍ତୁ ଯେ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।